ଦାଉ ସାଧୁଛି ଘନ କୁହୁଡ଼ି, ନଷ୍ଟ ହେବାକୁ ବସିଲାଣି ଫସଲ, ଚିନ୍ତାରେ ଚାଷୀ। ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିଛି ଅସ୍ତରଙ୍ଗ ଓ କାକଟପୁର। ଯାତାୟାତ ତ ପ୍ରଭାବିତ ହେଉଛି, ଚାଷୀଙ୍କୁ ବି କଲବଲ କରୁଛି। କୁହୁଡ଼ି ପ୍ରଭାବରେ ଫୁଲକୋବି ଅମଳ ବାଧାପ୍ରାପ୍ତ ହୋଇଛି। କୋବି ଗଛ ମରିଯିବା ସହିତ ଫୁଲ ଛୋଟ ହୋଇଯାଉଛି। ଖାଲି କୋବି କାହିଁକି, ବାଇଗଣ, ବିନ୍ସ, କାକୁଡ଼ି ଅନେକ ଚାଷ ପ୍ରଭାବିତ ହୋଇଛି।
କୁହୁଡ଼ିରେ ସବୁ ପ୍ରକାର ପନିପରିବା ଚାଷ ପ୍ରଭାବିତ ହେଇଛି। ତାପରେ ଖାସ କରିକି ବେଶୀ କୋବି ଆଉ କାକୁଡ଼ି, ବିମ୍, ଝୁଡ଼ଙ୍ଗ ଆଉ ବାଇଗଣ ଆଉ ଲଙ୍କା ବି, ଲଙ୍କା ମୋଚି ହେଇଯାଉଛି। ଆଉ ବିଭିନ୍ନ ପ୍ରକାର ସମସ୍ୟା, ପୋକ ଲାଗୁଛନ୍ତି କୁହୁଡ଼ିରେ।
ଗୁଣ୍ଠ କୋବି ହେଇଛି, ବାଇଗଣ 2-3 ଗୁଣ୍ଠ ହେଇଛି, ଲଙ୍କା ବି 2-3 ଗୁଣ୍ଠ ହେଇଛି, କାକୁଡ଼ି ତ ଆପଣ ଦେଖିପାରୁଥିବେ ହେଇଛି। ସବୁ କ୍ଷୟକ୍ଷତି। ଏ ଯେଉଁ କୁହୁଡ଼ି ପ୍ରଭାବରେ କାକୁଡ଼ି ହଳଦିଆ ପଡ଼ିଯାଉଛି, କୋବି ଗ୍ରୋଥ୍ କରୁନି, କୋବି ସବୁ ପୁରା ଯେଉଁ ପାଚିଲା ପାଚିଲା, ଆପଣ ତ ଦେଖିପାରୁଥିବେ, ଭିଜୁଆଲ ନେଇଥିବେ, ତାର ପାଚିଲା ପାଚିଲା ଦେଖାଯାଉଛି। ତାପରେ ଟମାଟର ଗଛ ବି ବଢ଼ୁନି। ତାପରେ ଯେଉଁ ଆମର ମେନ୍ ତ ଅଧିକା କୋବି କାକୁଡ଼ି ପ୍ରଭାବିତ ଆଉ ବାଇଗଣ।
କୁହୁଡ଼ି ସୂର୍ଯ୍ୟକିରଣର ପ୍ରବେଶକୁ ରୋକିବା ହେତୁ ଫସଲରେ କୀଟଜନିତ ରୋଗ ବୃଦ୍ଧି ହେଉଛି। ମାରାତ୍ମକ ପୋକ ମଧ୍ୟ ଫସଲକୁ ଆକ୍ରମଣ କଲେଣି। ଯେତେ ଔଷଧ ପକାଇଲେ ବି ସୁଫଳ ମିଳୁନି। ପନିପରିବା ଫସଲ ନଷ୍ଟ ହେଉଥିବାରୁ ଦର ଅହେତୁକ ବୃଦ୍ଧି ପାଉଛି, ଯାହା ଖାଉଟିଙ୍କ ଚିନ୍ତାର କାରଣ ହୋଇଛି।
କୁହୁଡ଼ିର ପ୍ରଭାବରେ ଗଛ ଗୁଡ଼ାକ ସବୁ ଯେଉଁ କୋବି ଲାଗିଛି ପୋକ ଲାଗିଯାଉଛି। ତାପରେ ଜଉ ପୋକ ବି ଲାଗିଯାଉଛି। ବାଇଗଣ ଚାଷ ହେଇଛି, ଜଉ ପୋକ ଲାଗିଯାଉଛନ୍ତି। ଆଉ ଏମିତି ସବୁ ପ୍ରକାର ସବୁ ନଷ୍ଟ ହେଇଗଲାଣି। ସବୁ ପ୍ରକାର ଚାଷ ଏଇ ଜଉ ପୋକ ଲାଗିଯାଉଛନ୍ତି। ଏଇ କୁହୁଡ଼ି ପ୍ରଭାବରେ ଜଉ ପୋକ ଆଉ ଆମର ଯୋଉ ପୋକ ଲାଗିଯାଉଛନ୍ତି କୋବିରେ।
ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀ କୁହୁଡ଼ି ଯୋଗୁଁ କ୍ଷତି ସହୁଛନ୍ତି, ଯାହାକୁ ନେଇ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ।
ଏଭଳି ପରିସ୍ଥିତିରେ କୁହୁଡ଼ି ପ୍ରଭାବରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସରକାରୀ ସ୍ତରରେ ଏହାର ତଦନ୍ତ କରାଯାଇ ଚାଷୀମାନଙ୍କୁ ସହାୟତା ଦିଆଗଲେ ଅନେକ ଚାଷୀ ସେଥିରୁ ଉପକୃତ ହୁଅନ୍ତେ। ଅସ୍ତରଙ୍ଗ ନିକଟସ୍ଥ ବେଗୁନିଆବସ୍ତ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।